ନମସ୍କାର, ମୁଁ ଆପଣଙ୍କ ପ୍ରଶାନ୍ତ। ମୁଁ ଆଣିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଛାତିରେ ଆଙ୍କିଲେ ରତନ ଟାଟାଙ୍କ ପ୍ରତିଛବି। କାରଣ ଜାଣିଲେ ଆପଣ ବି ଭାବବିହ୍ୱଳ ହେବେ। ଅକ୍ଟୋବର 9 ତାରିଖ ଦୁନିଆକୁ ଅଲବିଦା କହିଲେ ରତନ ଟାଟା। ତାଙ୍କ ଦେହାନ୍ତ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଶରେ ଶୋକର ଛାୟା ଖେଳି ରହିଛି। ପରବର୍ତ୍ତୀ ଖବର, 6G internet ଆଣୁଛନ୍ତି ସରକାର। ଜିଓ, ଏୟାରଟେଲ ପାଇଁ ନୂଆ ସୁବିଧା। 6G network ଉପରେ ଦେଶ ନଜର ରଖିଛି। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଖେଳାଳିଙ୍କୁ କେମିତି ମିଳେ ସରକାରୀ ଚାକିରି, କଣ ରହିଛି ନିୟମ? କେବଳ ସିରାଜ ନୁହନ୍ତି, ସରକାରୀ କ୍ଷେତ୍ରରେ ଭାରତୀୟ ଖେଳାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଏନେଇ ରହିଛି ନିର୍ଦ୍ଦିଷ୍ଟ ନିୟମ। ଭାରତୀୟ କ୍ରିକେଟ ଦଳର ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନା ସରକାର ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦାୟ ନେଲା ମୌସୁମୀ। 23ରେ ପୁଣି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ଏହା ସହିତ ରାଜ୍ୟକୁ ଅକ୍ଟୋବର 13ରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ କରିଥିଲାବେଳେ 15 ତାରିଖ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, 17ରୁ ଚକା ଜାମ୍ ଆନ୍ଦୋଳନ। ରାଜପଥ ସମ୍ପ୍ରସାରଣ ବେଳେ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ସୋର ସହରର ପ୍ରବେଶ ଦ୍ୱାର ଉତ୍ତରେଶ୍ୱର ଓ ୟୁନିୟନ କଲେଜ ଛକରେ ସଂକୀର୍ଣ୍ଣ ଗଳାପୋଲ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନରୁ ଖସିଲା 8 ବର୍ଷର ଝିଅ। ବାପା ଜାଣିଲା ବେଳକୁ 10 କିଲୋମିଟର ଆଗକୁ ଖସିଯାଇଥିଲା ଟ୍ରେନ୍। ତାପରେ ଭୁବନେଶ୍ୱର। ଯାତ୍ରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୋଲିସ ଏବଂ ରେଳ ଅଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ପରବର୍ତ୍ତୀ ଖବର, ପୂରଣ କରିବା ଦିଗରେ ସରକାର। ମାତ୍ର 99 ଟଙ୍କାରେ ମିଳିବ ମଦ। ସବୁ ବ୍ରାଣ୍ଡର ମଦ ମାତ୍ର 99 ଟଙ୍କା। ଏକଥା ଆମେ କହୁନାହାନ୍ତି, ବରଂ ଏଭଳି କିଛି ଯୋଜନା କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର, ବଢ଼ିଲା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଭେଟି ଦେଲା। 3% ବଢ଼ିଲା ମହଙ୍ଗା ଭତ୍ତା। ପରବର୍ତ୍ତୀ ଖବର, ରାଜଧାନୀରେ ନକଲି କଲ୍ ସେଣ୍ଟର, ଠକେଇ ପାଇଁ ପ୍ରି ପ୍ଲାନ୍। ରାଜଧାନୀକୁ ଠାବ ହେଲା ନକଲି କଲ୍ ସେଣ୍ଟର। ପରବର୍ତ୍ତୀ ଖବର, ଅକ୍ଟୋବର 23ରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଅନଲାଇନ୍ 2024କୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।